ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ କିଛି ମନର କଥାକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଭିଡ଼ିଓ ଗୁଡ଼ା ଆପଣମାନଙ୍କର ସାହାଯ୍ୟରେ ଆସୁଥିବ। ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କ ବନ୍ଧୁବାନ୍ଧବଙ୍କ ଭିତରେ ସେୟାର ମଧ୍ୟ କରନ୍ତୁ। ବହୁତ ଜଣ ସାଙ୍ଗ ମୋତେ ଆସିକି ପଚାରନ୍ତି କି ଭାଇ, ତୁ ତ କହୁଛୁ କି ଆମେ ଯାହା ଯେମିତି ଭାବିବୁ, ଯେମିତି ଆକ୍ସନ୍ସ ନେବୁ, ଯେଉଁ ଷ୍ଟେଟ୍ ଅଫ୍ ବିଇଙ୍ଗରେ ରହିବୁ, ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡରେ ରହିବୁ, ସେୟା ମିଳିବ। ତା ମାନେ ଯଦି ମୋତେ ଗୋଟେ ଜିନିଷ ଦରକାର, ଯଦି ମୋତେ ଜବ୍ ଦରକାର, ତାହେଲେ ମୁଁ କ'ଣ ସବୁବେଳେ କହୁଥିବି ଭଗବାନ ମୋତେ ଜବ୍ ଦିଅନ୍ତୁ, ଉପରବାଲା ମୋତେ ଜବ୍ ଦିଅନ୍ତୁ, ଉପରବାଲା ମୋତେ ଜବ୍ ଦିଅନ୍ତୁ, ମୋତେ ଜବ୍ ଦରକାର, ଜବ୍ ଦରକାର, ଜବ୍ ଦରକାର, ସେୟା କହିବି ନା ମୁଁ ଥରେ କହିଦେଇ ଛାଡ଼ିଦେବି? ତ ଏଇ ଜିନିଷ ଉପରେ ଆମେ ଟିକେ ରିସର୍ଚ୍ଚ କରିବା, ଟିକେ ଭାବିବା ସେ ଜିନିଷ ଉପରେ। ତେବେ ଯଦି ଆପଣ ଭାବିବେ ଯେ ମୋତେ ଏ ଜିନିଷ ଦରକାର, ମୋତେ ଲେଟ୍ ସେ ଜବ୍ ଦରକାର କି ମୋତେ ଗାଡ଼ି ଦରକାର, ଗାଡ଼ି ଦରକାର, ଗାଡ଼ି ଦରକାର, ଗାଡ଼ି ଦରକାର ଯଦି ଭାବିଲେ, ତାହେଲେ ଆପଣ ନିଜେ ନିଜକୁ ପରୀକ୍ଷା କରିକି ଦେଖିବେ ଆଗ କି ମୋର ଫ୍ରିକ୍ୱେନ୍ସି କ'ଣ ଅଛି। ମୁଁ ଯେଉଁ କହୁଛି ମୋର ଗାଡ଼ି ଦରକାର, ଗାଡ଼ି ଦରକାର, ଗାଡ଼ି ଦରକାର, କେଉଁ ଫ୍ରିକ୍ୱେନ୍ସିରେ ଅଛି? ମୁଁ ଏଇଆ କହୁଛି ଯେ ମୋତେ ଗାଡ଼ି ଦରକାର, ତା ମାନେ ମୋ ପାଖରେ ଗାଡ଼ି ନାହିଁ, କରେକ୍ଟ? ମୋ ପାଖରେ ଗାଡ଼ି ନାହିଁ, ସେଥିପାଇଁ ମୁଁ କହୁଛି ଗାଡ଼ି ଦରକାର, ଗାଡ଼ି ଦରକାର। ଆଚ୍ଛା, କୁହା ହୁଏ ଯେଉଁ ମିରର ପ୍ରିନ୍ସିପଲ୍ ମୁଁ ଯେଉଁ କହିଥିଲି ଯେ ତମେ ଯେମିତି ତମ ପାଖକୁ ସର୍କମଷ୍ଟାନ୍ସେସ୍ ବି ସେମିତି ଆସିବ, ତମେ ନିଜକୁ ଯାହା ଭାବୁଥିବ ସେମିତି ଜିନିଷ ହିଁ ଆସିବ। ଆଚ୍ଛା, ମୁଁ ଏଠି ତାହେଲେ ମାନେ ଭାବିଲି ତାମାନେ ମୋ ପାଖରେ ଗାଡ଼ି ନାହିଁ, ମୁଁ ଏହା ଭାବିବା ଆରମ୍ଭ କରିଦେଲି। ଆଚ୍ଛା, ଯଦି ମୁଁ ଭାବିବା ଆରମ୍ଭ କରିଦେଲି ଗାଡ଼ି ନାହିଁ ବୋଲି, ମୋ ଭିତରେ ଫିଲିଙ୍ଗସର କ'ଣ ଅଛି ଯେ I don't have a car, I have a bike, ମୁଁ ବାଇକ୍ରେ ଯିବା ଆସିବା କରୁଛି, ମୋର କାର୍ ନାହିଁ। ମୁଁ ରିଆଲିଟି ଦେଖୁଛି ମୋର କାର୍ ନାହିଁ, ସେଥିପାଇଁ ମୋତେ ଗାଡ଼ି ଦରକାର, ମୋତେ ଗାଡ଼ି ଦରକାର, ମୋତେ ଗାଡ଼ି ଦରକାର, ଭଗବାନ ମୋତେ, ଉପରବାଲା ମୋତେ ଗାଡ଼ି ଦିଅ, ସୋ that ମୁଁ ଗାଡ଼ିରେ ଗଲେ ମୁଁ ଏହା ଫିଲ୍ କରିବି। ମୋର ସାଙ୍ଗମାନଙ୍କ ସାଥିରେ ମୁଁ ଯଦି ମୋର ଗାଡ଼ି ଏମିତି ଦେଖାହେଲା, ମୋ ସାଙ୍ଗମାନେ ଦେଖିଲେ ମୁଁ ଏହା ଫିଲ୍ କରିବି, ହଁ ନା ନାଇଁ? କିନ୍ତୁ ମୁଁ ଏହା ଫିଲ୍ କରିବି ଯେଉଁଟାକି ପୁରା ଫ୍ୟୁଚରରେ ଅଛି, ମୁଁ ଏହା ଫିଲ୍ କରିବି, କିନ୍ତୁ ଅବିକା ଫିଲିଂ ଅଛି ମୋ ପାଖରେ ନାହିଁ, ମୋ ପାଖରେ ନାହିଁ, ଡେସ୍ପରେସନ୍, ମୁଁ ଏହା ଫିଲ୍ କରୁଛି। ଆଚ୍ଛା, ମୁଁ ଏହା ବି କହିଥିଲି ଯେ ଆପଣଙ୍କର ଇମୋସନ୍ସ, ଆପଣଙ୍କର ଯେଉଁ ଫିଲିଙ୍ଗସ୍ ଅଛି, ସେ ଫିଲିଙ୍ଗସ୍ ବି ଡିଫାଇନ୍ କରେ ଜିନିଷ ଗୁଡ଼ା କ'ଣ ହେଉଛି, ରାଇଟ୍? ତ ସେ ଫିଲିଙ୍ଗସ୍ ବି ମାନେ ମିରର ଯେମିତି ମିରର ପ୍ରିନ୍ସିପଲ୍ ଅଛି ନା, ସେ ଫିଲିଙ୍ଗସ୍ ବି ସେମିତି ଜିନିଷ ଆଟ୍ରାକ୍ଟ କରିକି ଆଣିବ ମୋ ପାଖକୁ, ଯେଉଁଥିରେ ମୋ ଫିଲିଙ୍ଗସଟା ବଢ଼ି ବଢ଼ି ଚାଲିବ, କରେକ୍ଟ? ତାହେଲେ ମୁଁ ଏମିତି ସର୍କମଷ୍ଟାନ୍ସେସ୍ ଦେଖିବି ଯେ ମୁଁ ନିଜକୁ ଭାବିବି, ଆରେ ୟାର, ମୋ ପାଖରେ ଗାଡ଼ି ନାହିଁ ୟାର, ମୋତେ ଗାଡ଼ି ଦରକାର, ଆରେ ୟାର, ସେ ଯାଉଛି ଗାଡ଼ିରେ, ମୋତେ ଗାଡ଼ି ଦରକାର ୟାର, ମୁଁ ସବୁବେଳେ ସେୟା ଭାବିବି ନା। ତ ପ୍ରୋବ୍ଲେମଟା ହେଉଛି ଯେ ଆମେ ତାପରେ ବୁଝିପାରୁନେ ଯେ ହେଇ ଜିନିଷଟା ପୁଣି ବାରମ୍ବାର ବାରମ୍ବାର ଆମ ପାଖକୁ ଗୋଡ଼େଇ ଗୋଡ଼େଇ ଆସୁଛି। ମାନେ ଯେଉଁ ଜିନିଷ ଆମେ ଚାହୁଁଛେ ପାଇବାକୁ, ସେଇ ଜିନିଷ ଏଡ଼େ ହେଇଯାଉଛି, ଯେଉଁ ସିଚୁଏସନ୍ ଆମେ ବାହାରିବାକୁ ଚାହୁଁଛେ ସେଇ ସିଚୁଏସନ୍ ଆଟାଚ୍ ହେଇ ଲାଖି ଲାଖି ରହୁଛି। ଆଚ୍ଛା, ଏଇଟା ହେଲା ଯେ ମୁଁ ଯଦି ସବୁବେଳେ ମାଗୁଥିବି, ହଉ, ତାପରେ ମୋତେ ପଚାରିବ, ମୁଁ ତ ଏମିତି ସେ ମୋତେ ମୋ ସାଙ୍ଗମାନେ କହିଲେ ଏମିତି ତ ହେଇଛି, ମୁଁ ଥରେ ମାଗିକି ମୁଁ ତାପରେ ଛାଡ଼ି ଦେଇଛି, ତାପରେ ତ ମୋ ଜିନିଷ ହେଇଯାଇଛି, ତ ମୁଁ ବାରମ୍ବାର ମାଗି ନା ଥରେ ମାଗି? ଆଚ୍ଛା, ଆମେ ତାପରେ ଆନାଲାଇଜ୍ କରିବା ଯେ ସେ ଥରେ ମାଗିଲେ କ'ଣ ହେଇଥିଲା। ସେ ଯେତେବେଳେ ଥରେ ମାଗିଲା, ସେଇ ଗାଡ଼ି ଏକ୍ଜାମ୍ପଲ୍, ଆରେ ୟାର, ମୋର ଗାଡ଼ି ହେଲେ ଭଲ ହୁଅନ୍ତା, ମୋ ଗାଡ଼ି ଦରକାର, ବାସ୍ ହେତିକି, ବାସ୍, ଆଉ ସେ କିଛି ଭାବିଲାନି। ମେ ବି ସେ ଫିଲିଙ୍ଗସରେ ରହିଲା, ହୋପଫୁଲି ସେ ଫିଲିଙ୍ଗସରେ ରହିଲା ଯେ ମୋତେ ଯଦି ଗାଡ଼ି ହେବ ଭଲ ଲାଗିବ, ଅର୍ ସେ ଏମିତି ଫିଲିଙ୍ଗସରେ ରହିଲାନି ଯେଉଁଥିରେ ତାକୁ ତା ଗାଡ଼ିର ଲ୍ୟାକ୍ ଦେଖାଗଲା। ତା ମାନେ ସେ ମେ ବି ଆଉ କେଉଁଠି ତା ଧ୍ୟାନ ଆଉ କେଉଁଠି ଲଗେଇ ଦେଇଥିବ, ତା ଆଟେନସନ୍ ଆଉ କେଉଁଠି ପଳାଇ ଯାଇଥିବ, ମେ ବି ତା କାମ ଉପରେ, ମେ ବି ତା ହବିଜ୍ ଉପରେ, କିଛି ବି ଯେଉଁଥିରେ ତାକୁ ଭଲ ଫିଲ୍ ହେଉଥିବ, ମେ ବି ତା ଉପରେ ଲଗେଇ ଦେଇଥିବ। ତ ଯେହେତୁ ସେ ଭାବିଲାନି କି ମୋର ଗାଡ଼ି ନାହିଁ, ସେ ଏୟା ନ ଭାବିପାରେ ଯେ ମୋ ପାଖରେ ଗାଡ଼ି ଅଛି ବୋଲି ସେ ଭାବି ନପାରେ, କିନ୍ତୁ ସେ ଏହା ତ ଭାବିଲାନି ଯେ ମୋ ପାଖରେ ଗାଡ଼ି ନାହିଁ। ସେ ପଏଣ୍ଟ is negative କୁ ଯିବାର ନାହିଁ, କିନ୍ତୁ neutral is always better than negative. ତମେ ଯଦି ପଜିଟିଭ ନ ହେଇପାରୁଛ, ଆଟଲିଷ୍ଟ ନ୍ୟୁଟ୍ରାଲ ତ ରହ। ସେ ନ୍ୟୁଟ୍ରାଲ ରହିଲା। ନ୍ୟୁଟ୍ରାଲ ଯେତେବେଳେ ରହିଲା, କିନ୍ତୁ ସେ ଏମିତି ଜିନିଷ ଉପରେ ଧ୍ୟାନ ଦେବା ଆରମ୍ଭ କଲା ଯେଉଁଥିରେ ମେ ବି ତାକୁ ଏକ୍ସାଇଟମେଣ୍ଟ ଆସିଲା, ଆଉ ସେ ଏକ୍ସାଇଟମେଣ୍ଟରେ ତାକୁ ଆଇଡ଼ିଆଜ ଆସିବା ଆରମ୍ଭ ହେଲା, କ'ଣଟା କଲେ ହବ, କ'ଣ ସେ ଭାବିଲେନି ଯେ କେମିତି କରିବି। ସେ ଏକ୍ସାଇଟମେଣ୍ଟ ଉପରେ କାମ କଲା, କାମ କରି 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 ତାର ଗାଡ଼ି ହେଲା। ତ ତାପରେ କ୍ୱେଶ୍ଚିନ୍ ସେୟା ଆସୁଛି କି ତାମାନେ କ'ଣ ଥରେ ଭାବିବି? ଦେଖନ୍ତୁ, ଏଥିରେ କୋଉଠି ଗୋଟେ ରିଟିନ୍ ରୁଲ୍ ନାହିଁ କି ମୁଁ ବାରମ୍ବାର ଏମିତି ଯେମିତି ମାଳା ଜପିବି, ମୋତେ ଗାଡ଼ି ଦରକାର, ଗାଡ଼ି ଦରକାର, ଗାଡ଼ି ଦରକାର, ଏମିତି ମାଳା ଜପିବି କି ଥରେ କହିଦେଲେ ଛାଡ଼ିଦେଲେ ହେଇଯିବ, ଏମିତି କିଛି ରୁଲ୍ ନାହିଁ। ଗୋଟିଏ ରୁଲ୍, ଏକମାତ୍ର ରୁଲ୍ ହେଉଛି ଆପଣଙ୍କ ଫିଲିଙ୍ଗସ୍, ଆପଣଙ୍କର ଇମୋସନ୍ସ। ଯଦି ଆପଣ ଏଇଆ ଭାବୁଛନ୍ତି ଯେ ମୋର ଗାଡ଼ି ହେଲେ ମୋତେ ଏଇଆ ଫିଲ୍ କରିବି, ମୁଁ ତାପରେ ଏଇଆ ଫିଲ୍ କରିବି, ଆପଣ ଇମାଜିନ୍ କଲେ ଆପଣଙ୍କୁ ସେ ଫିଲିଙ୍ଗସ୍ ଆସିବା ଆରମ୍ଭ ହେଲା, ତାହେଲେ ୱିଦାଉଟ୍ ଏନି ଡାଉଟ୍ ଆପଣ ଗାଡ଼ି ବିଷୟରେ ଭାବନ୍ତୁ। କାହିଁକିନା ଆପଣ ଗାଡ଼ି ନଥିବା ବିଷୟ ଭାବୁନାହାନ୍ତି, ଆପଣ ଭାବୁଛନ୍ତି ଗାଡ଼ି ଥିଲେ ଫିଲିଙ୍ଗସ୍ ଏଇଆ ହବ। ଆପଣ ଫିଲିଙ୍ଗସ୍ ଉପରେ ହିଁ କନସେନ୍ଟ୍ରେଟ୍ କରୁଛନ୍ତି। ଫିଲିଙ୍ଗସ୍ ଏମିତି ହବ, ଆପଣ ମେ ବି ଏଇଆ ଭାବିବେ, ଆରେ ମୁଁ ଯଦି ଗାଡ଼ି ନେଇକି, ମୋର ଧର ଏମିତି ଗୋଟେ ଲମ୍ବା ଗାଡ଼ି ଅଛି, ଆଉ ମୁଁ ସେ ଗାଡ଼ି ନେଇକି ମୁଁ ମୋ ସାଙ୍ଗମାନଙ୍କ ଘରକୁ ଯଦି ଗଲି, ସାଙ୍ଗମାନେ ଦେଖେ, ଆରେ ବାহ, କି ଗାଡ଼ି, କେତେ ଚକଚକିଆ ଗାଡ଼ି, କି ରଙ୍ଗ ଗାଡ଼ି କିଣିଛୁ, ବୋବାଲ ଗାଡ଼ି ତୋର, ଆରେ ମାନେ ଗାଡ଼ି ପୁରା ରାଜକୀୟ ଗାଡ଼ିରେ, ଏତେ ବଢ଼ିଆ ଗାଡ଼ି ତ ମୁଁ ଦେଖିନି, ଚାଲୁ ବସିବା ଟିକେ, ଚାଲ ଯିବା ଗୋଟେ ଲଙ୍ଗ ଡ୍ରାଇଭରେ। ଏଇଗୁଡ଼ା ଯଦି ଭାବୁଛନ୍ତି ଆପଣ, ମସ୍ତ ଗାଡ଼ି ହେଇଛି, ଚକଚକିଆ ହେଇଛି, ପୁରା ଫାଇନ୍ ଗାଡ଼ି ହେଇଛି, ଆରେ ସାଙ୍ଗ ତୁ କ'ଣ କଲୁ, ମୋ ଗୋଟେ ବଢ଼ିଆ ଗାଡ଼ି କରିଦେଲୁ ତୁ, ଏତେ ଆମେ ଭାବିନଥିଲୁ ଯେ ଏମିତି ଗୋଟେ ଗାଡ଼ି କରିବୁ। ଏଗୁଡ଼ା ଶୁଣିଲେ ଆପଣଙ୍କ ଭିତରେ ଯୋଉ ଇମୋସନ୍ସ ଜେନେରେଟ୍ ହେବ, ଯଦି ଆପଣ ତା ବିଷୟରେ ଭାବୁଛନ୍ତି, ଗୋ ହେଡ୍, ଭାବନ୍ତୁ। କିନ୍ତୁ ଯଦି ଆପଣ ଦେଖୁଛନ୍ତି କି ତାର ଗାଡ଼ି ଅଛି, ମୋର ଗାଡ଼ି ନାହିଁ ବୋଲି ଭାବିକି ନେଗେଟିଭକୁ ଯାଉଛନ୍ତି, don't think, ଗାଡ଼ି ବିଷୟରେ ଭାବନି। ଥରେ କହିଦେଲ ବାସ୍ ସେତିକି, ତା ବିଷୟରେ ଭାବନି। ଯେତେବେଳେ ଆପଣ ନେଗେଟିଭକୁ ଯାଉଛନ୍ତି, ତ ସେ ଡିଜାୟାର ନଥିବା ବିଷୟରେ ବେଶୀ ଭାବୁଛନ୍ତି, ତାହେଲେ ସେ ଡିଜାୟାର ବିଷୟରେ ଭାବନି, ଡିଜାୟାରକୁ ସାଇଡ଼ରେ ଟିକେ ରଖନ୍ତୁ। ଆପଣ ଆପଣଙ୍କର ନିଜର ଫ୍ରିକ୍ୱେନ୍ସି, ନିଜର ମୁଡଟା ଆଗକୁ ବଢ଼ାନ୍ତୁ। ତାପରେ ମେ ବି ଯେତେବେଳେ ଆପଣ ଭଲ ମୁଡରେ ଥିବେ, ସେତେବେଳେ ଆପଣ ଡିଜାୟାର ବିଷୟରେ ଭାବିଲେ କିଛି ଭଲ ଭଲ ଜିନିଷ ଆସିଯାଇପାରେ। କିନ୍ତୁ ଆମର ଗୋଟେ ମାତ୍ର ଲକ୍ଷ୍ୟ, ଆମର ଲେଭେଲ, ଆମର ଫ୍ରିକ୍ୱେନ୍ସି ଲେଭେଲକୁ ଆମକୁ ବଜାୟ ରଖିବାର ଅଛି, ବାସ୍। ଯଦି ଫ୍ରିକ୍ୱେନ୍ସି ଭଲ ଅଛି, ଗାଡ଼ି ବିଷୟରେ 100 ଥର ଭାବନ୍ତୁ। ଯଦି ଫ୍ରିକ୍ୱେନ୍ସି ଖରାପ ଅଛି, ଥରେ ଭାବି ଛାଡ଼ି ଦିଅନ୍ତୁ, ଲେଟ୍ ଇଟ୍ ଗୋ। ଯଦି ଫ୍ରିକ୍ୱେନ୍ସି ଭଲ ନାହିଁ, ଲେଟ୍ ଇଟ୍ ଗୋ, ଛାଡ଼ି ଦିଅନ୍ତୁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ କିଛି ସାହାଯ୍ୟରେ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।